କଥା କେନ୍ଦ୍ରମନ୍ତ୍ରୀଙ୍କ ମୁହଁରୁ ଆସିଲା ଯେ ଶ୍ରୀ ଜଗନ୍ନାଥ ଆମ ମାନ ସମସ୍ତଙ୍କୁ ପରୀକ୍ଷା କରୁଥିଲେ, ଏ ପରୀକ୍ଷାରେ ଆମେ କିଭଳି ଭାବେ ଉତ୍ତୀର୍ଣ୍ଣ ହେବୁ ସେ କଥା ମଧ୍ୟ ତାଙ୍କ ହାତରେ ରହିଛି। ସେ ମଧ୍ୟ ଆମକୁ ଉତ୍ତୀର୍ଣ୍ଣ କରାଇଛନ୍ତି। ସମସ୍ତଙ୍କର ଯେଉଁ ଆଶା, ବିଶ୍ୱାସ, ଯେଉଁ ଭରସା ତାଙ୍କ ଉପରେ ରହିଛି, ସେ ଆଶା, ବିଶ୍ୱାସ, ଭରସାକୁ ସେମିତି ସେ କାୟମ ରଖିଛନ୍ତି। ଦର୍ଶକ ବନ୍ଧୁ, ଇଏ ଗୋଟେ ବଡ଼ ନିଷ୍ପତ୍ତି ସହିତ ଆଉ ପୁରା ସମ୍ପୂର୍ଣ୍ଣ ଘଟଣା ଆପଣଙ୍କ ଆଗରେ ଆମେ ରଖୁଛୁ। ଯେତେବେଳେ କରୋନା କଟକଣା ଆସିଲା, କରୋନା ମହାମାରୀ ଆସି ସାରିବା ପରେ ଓଡ଼ିଶାରେ ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଆରମ୍ଭ କଲା, ସେ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କଲେ ଭାରତରେ କରୋନାର ବୃଦ୍ଧିକୁ ଦେଖି, ଏ ଗାଇଡ଼ଲାଇନ୍ ସ୍ୱରୂପ ଯେ ମନ୍ଦିରକୁ ଭକ୍ତଙ୍କୁ ମନା କରି ଦିଆଗଲା, ଯାହାର ଫଳସ୍ୱରୂପ ଶ୍ରୀମନ୍ଦିରକୁ ମଧ୍ୟ ଭକ୍ତମାନେ କେହି ବି ଯାଇପାରିଲେ ନାହିଁ। ଯେଉଁମାନଙ୍କର ନୀତିକାନ୍ତି ରହିଛି, କେବଳ ସେଇ ସେବାୟତମାନେ ହିଁ ମନ୍ଦିର ଭିତରକୁ ଯାଉଥିଲେ। ଏହା ସହିତ ମନ୍ଦିର ଭିତରେ ଶ୍ରୀଜୀଉମାନଙ୍କର ନୀତିକାନ୍ତି ସୁଚାରୁ ରୂପେ ସମାପନ କରାଯାଉଥିଲା। ଏହାପରେ ପରେ ଧୀରେ ଧୀରେ ଆସିଲା ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରାକୁ ନେଇକି ଅନେକ କଥା କୁହାଗଲା। ସେପଟେ ଚନ୍ଦନ ଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ ବାହାରେ ମଧ୍ୟ ପୋଖରୀରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଥିଲା। ବିଚାର ବିମର୍ଶ ପରେ ଏକଥା କୁହାଗଲା ଯେ ବାହାରେ ଠାକୁରଙ୍କର କୌଣସି ନୀତିକାନ୍ତି ହୋଇପାରିବ ନାହିଁ। ଏହାକୁ ନେଇକି ଦ୍ୱନ୍ଦ୍ୱ ଦେଖାଯିବା ପରେ ଶଙ୍କରାଚାର୍ଯ୍ୟ ଗୋଟିଏ ସମାଧାନର ବାଟ ଏହା ବତେଇଲେ ଯେ ଶ୍ରୀମନ୍ଦିର ଭିତରେ ହିଁ ସବୁ କାର୍ଯ୍ୟକୁ ସମାପନ କରାଯାଉ। ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଲା। ଏହାପରେ ପରେ ଅନ୍ୟ ନୀତିକାନ୍ତି ମଧ୍ୟ, ଯାହା 12 ମାସରେ 13 ପର୍ବ ରହିଛି ଶ୍ରୀଜୀଉମାନଙ୍କର, ସବୁ କାର୍ଯ୍ୟ ଧୀରେ ଧୀରେ ସବୁ ସୁରୁଖୁରୁରେ ଚାଲୁଥିଲା। ପରବର୍ତ୍ତୀ କଥା ଆସିଲା ଯେ ରଥ କାଠ ଅନୁକୂଳ କରିଦିଆଗଲା, କିନ୍ତୁ ରଥ ନିର୍ମାଣ କରିବା ପାଇଁ 12 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା। 12 ଦିନ ପରେ ରଥ କାର୍ଯ୍ୟ ଆରମ୍ଭ କରାଗଲା, କିନ୍ତୁ 4 ଦିନ ପୂର୍ବରୁ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଆସନ୍ତାକାଲି ରଥ ଅପେକ୍ଷା କରିଛି, ଶ୍ରୀଜୀଉମାନେ ଆସିବେ, ରଥରେ ବସିବେ ଏବଂ ବଡ଼ଦାଣ୍ଡରେ ଘୁଁ ଘୁଁ କରି ରଥ ଆଗକୁ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା ତାର ଆରମ୍ଭ କରିବ। ସ୍ନାନ ଯାତ୍ରା କଥା ଆସିଲା। ସ୍ନାନ ଯାତ୍ରାକୁ କିଭଳି ସମାପନ କରାଯିବ, ବିନା ଭକ୍ତରେ ଶ୍ରୀଜୀଉମାନେ କିଭଳି ସ୍ନାନ ଯାତ୍ରାରେ ଆସିବେ, କେତେ ସଂଖ୍ୟାରେ ସେବାୟତ ରହିବେ, କରୋନା କଟକଣାକୁ ସେଠି କିଭଳି ଭାବେ ମାନିକି କରାଯିବ, ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଗଲା ଏବଂ ସେମାନଙ୍କ ପରିବାରକୁ ମଧ୍ୟ ହୋମିଓପାଥି ଔଷଧ ଦିଆଗଲା ଖାଇବା ପାଇଁ। ବିନା ଭକ୍ତରେ ସ୍ନାନ ଯାତ୍ରା କରାଗଲା। ସ୍ନାନ ଯାତ୍ରା ସମାପନ ପରେ ଶ୍ରୀଜୀଉମାନେ ଅଣସର ଘରକୁ ଗଲେ। ଅଣସର ଘରେ ସେମାନଙ୍କର ନୀତି ଠିକ୍ ରୂପେ ସୁଚାରୁ ରୂପେ ସମ୍ପାଦନ କରାଗଲା। ସୁଚାରୁ ରୂପେ ସମ୍ପାଦନ ସମୟରେ ଧୀରେ ଧୀରେ ମହାପ୍ରଭୁ ମଧ୍ୟ ସୁସ୍ଥ ହେଲେ। ଏ ସମୟରେ ରଥଯାତ୍ରାକୁ ନେଇକି ଗୋଟେ ଚର୍ଚ୍ଚା ଆରମ୍ଭ ହେଲା, ଚଳିତ ବର୍ଷ ରଥଯାତ୍ରା ହେଇପାରିବ କି ନାହିଁ? ଏତେ ବଡ଼ ପ୍ୟାଣ୍ଡେମିକ୍ ସମୟରେ, କରୋନା ମହାମାରୀ ସମୟରେ ଆମେ କିଭଳି ଭାବେ ରଥଯାତ୍ରାକୁ ସୁରୁଖୁରୁରେ କରିପାରିବା, ଯେହେତୁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହୋଇଥାଏ, ତ ସେମାନଙ୍କୁ ଅଟକେଇ ହେବ ନାହିଁ, ସେ ଭକ୍ତମାନଙ୍କର ଭାବାବେଗକୁ ରୋକି ହେବ ନାହିଁ, ତ କ'ଣ କରିବାକୁ ପଡ଼ିବ? ସେଥିପାଇଁ ଏ ଗୋଟେ PIL file କରାଗଲା ସୁପ୍ରିମକୋର୍ଟରେ ଏବଂ ସୁପ୍ରିମକୋର୍ଟ ମଧ୍ୟ ଏହାକୁ ବିଚାର କରିବା ପାଇଁ ଗ୍ରହଣ କଲେ। ସମସ୍ତ ପକ୍ଷଙ୍କୁ ମଧ୍ୟ ଏଥିରେ କହିବା ପାଇଁ ସୁଯୋଗ ମିଳିଲା ଏବଂ ଏହା ସହିତ ଏପଟେ ରଥ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ଜାରି ରହିଥାଏ। ମହାପ୍ରଭୁ ମଧ୍ୟ ଧୀରେ ଧୀରେ ସୁସ୍ଥ ହେଉଥାନ୍ତି। ମହାପ୍ରଭୁଙ୍କର ସୁସ୍ଥ ହେବାର ଖବର ରାଜନଗରରେ ମଧ୍ୟ ପହଞ୍ଚିଲା, ନବଯୌବନ ଦର୍ଶନ ମଧ୍ୟ କରାଗଲା। ଏସବୁ କାର୍ଯ୍ୟ ବିନା ଭକ୍ତରେ ଶ୍ରୀମନ୍ଦିର ପରିସରରେ ସୁରୁଖୁରୁରେ ଚାଲିଥାଏ। କିନ୍ତୁ 18 ତାରିଖ ଦିନ ଗୋଟେ ବଡ଼ ନିଷ୍ପତ୍ତି ଆସିଲା ସୁପ୍ରିମକୋର୍ଟଙ୍କ ତରଫରୁ ଯେ ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ ଏବଂ ଏ କରୋନା ମହାମାରୀକୁ ଆଖି ଆଗରେ ରଖି, ଭକ୍ତଙ୍କର, ଜନତାଙ୍କର ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଏଭଳି ଏକ ନିଷ୍ପତ୍ତି ସୁପ୍ରିମକୋର୍ଟ ନେଲେ ଏବଂ ସୁପ୍ରିମକୋର୍ଟ ଏକଥା କହିଲେ, ଯଦି ଆମେ ରଥଯାତ୍ରା କରିବାକୁ ଅନୁମତି ଦେଉଛୁ ତାହେଲେ ଜଗନ୍ନାଥ ଆମକୁ କ୍ଷମା କରିବେ ନାହିଁ। ଏ ନିଷ୍ପତ୍ତି ଆସିସାରିବା ପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ମନ ଭାଙ୍ଗିଗଲା ଏବଂ କେବଳ ଯେଉଁମାନେ ହିନ୍ଦୁମାନେ ରହିଛନ୍ତି କେବଳ ସେମାନଙ୍କର ନୁହେଁ, ଯେଉଁମାନେ ଏଇ ଗୋଟିଏ ମୁହୂର୍ତ୍ତକୁ ଅପେକ୍ଷା କରିଥାନ୍ତି, ଯେଉଁମାନେ ଅଣହିନ୍ଦୁ ରହିଛନ୍ତି, ଜଗନ୍ନାଥ ପ୍ରେମୀ ରହିଛନ୍ତି, ଜଗନ୍ନାଥ ସଂସ୍କୃତିରେ ସେମାନେ ବିଶ୍ୱାସ କରନ୍ତି, ଜଗନ୍ନାଥଙ୍କର ବିଚାରଧାରାରେ ସେମାନେ ବିଶ୍ୱାସ କରନ୍ତି, ସେମାନେ ଅନ୍ୟ ଧର୍ମାବଲମ୍ବୀ ମଧ୍ୟ ହୁଅନ୍ତୁ, ଅନ୍ୟ ଧର୍ମର ଲୋକ ହୁଅନ୍ତୁ, ସମସ୍ତେ ଅପେକ୍ଷା କରିଥାନ୍ତି ଜଗା କାଳିଆକୁ ଟିକେ ଆଖି ପୂରେଇ ରଥଯାତ୍ରା ସମୟରେ ଦେଖିବେ, କାରଣ ସେ ସମୟରେ କାହାକୁ ବାରଣ ନଥାଏ କି ସେ ସମୟରେ କାହାକୁ ବାଛ ବିଚାର ସେଠି ନଥାଏ ଯେ ସମସ୍ତେ ଦର୍ଶନ କରିପାରିବେ। ସେମାନଙ୍କ ମନରେ ମଧ୍ୟ ଗୋଟେ ଆଘାତ ଲାଗିଲା ଯେ ସେମାନେ ମଧ୍ୟ ଆଉ ଗୋଟିଏ ବର୍ଷ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ରଥରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପାଇଁ। ଏବଂ ଏହାକୁ ନେଇକି ଅନେକ ସ୍ତରରେ ମଧ୍ୟ ସମସ୍ତେ ଟିକେ ନାଖୁସ ଥିଲେ, ପ୍ରତିବାଦ ମଧ୍ୟ ଆରମ୍ଭ ହୋଇଗଲା। ଏବଂ ଏହା ଏଇ ଆକୁ ସଂଶୋଧନ କରିବା ପାଇଁ 17ଟି ପିଟିସନ ଦାୟର କରାଗଲା ଏବଂ ଏ 17ଟି ପିଟିସନକୁ ବିଚାର କରିବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ଗ୍ରହଣ କଲେ। ନିର୍ଦ୍ଦେଶର ସଂଶୋଧନ ପାଇଁ 17ଟି ପିଟିସନକୁ କୋର୍ଟ ଗ୍ରହଣ କଲେ ଏବଂ ଆଜି ତାରିଖ ଧାର୍ଯ୍ୟ କରାଗଲା ଶୁଣାଣି କରିବା ପାଇଁ। ଏବଂ ଆଜି ଦିନ ସାରା ସମସ୍ତେ ଅପେକ୍ଷା କରିଥିଲେ ଯେ କ'ଣ ନିଷ୍ପତ୍ତି ଆସିବ। ସେପଟେ ରଥ ନିକଟରେ ଯାଇ ଆଜ୍ଞାମାଳ ପହଞ୍ଚିଲା। ଆଜ୍ଞାମାଳ ପହଞ୍ଚିବା ପରେ ପରେ ରଥ ଦଉଡ଼ି ଯଚା ହେଲା ଏବଂ ଡାହୁକମାନେ ମଧ୍ୟ ପହଞ୍ଚିଲେ। ସମସ୍ତେ ଆସନ୍ତାକାଲିକୁ ଅପେକ୍ଷା କରିଛନ୍ତି। ତିନି ରଥ ମଧ୍ୟ ନିଜକୁ ଫିଟ୍ ଥିବା ଦର୍ଶାଇ ସାରିଛନ୍ତି। ଫିଟନେସ୍ ସାର୍ଟିଫିକେଟ୍ ତିନି ରଥର ମିଳିସାରିଛି ଏବଂ ଏହାରି ଭିତରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଛନ୍ତି।